ଚାଲୁନ୍, ସବୁ ଘରେ କିଏ କାଣା କରୁଛନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖ, ଚାଲୁନ୍ ଦେଖମା ମୋର୍ ପୁଅ କାଣା କରୁଛେ ଯେ ଘରେ। ଏ ଦିନେ ଝରକା ପାଖରେ ଠିଆ ହେଇଛି। ଚାଲନ୍ତୁ, ମୁଇଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଟା ଦେଖ, ଦେଖ, ଆମର ଗଛରେ କେମିତି ତୁତକୁଳି ହେଇଛେ, ତୁତକୁଳି ଫଳିଛି। ମୁଇଁ ଡାଳ ଯୁଡ଼େ ଖାଲି ଆଣିକି ତୁପି ଦେଇଥିଲି। କେତେ ଛୋଟିଆ ଡାଳରେ ଦେଖ କେତେ ତୁତକୁଳି ଫଳିଛି। ବଢ଼ିଆ ଲାଗୁଛି ଦେଖବା ଲାଗି ତୁତକୁଳି। ଫୁଲ ବି ଫୁଟିଛି, ଗୋଲାପ ଫୁଲ ବି। ଦେଖ, ଇଆଡ଼େ କେତେ ଫୁଲ ଗଛ ବି ଲଗେଇ ଦେଇଛେ। ଟିକେ ପୂଜାପୂଜି କରବାର୍ ଲାଗି ଫୁଲ ତ ଦରକାର। ବୋଲେ ସନୁ ଆସିଛେ ବୋଲି ଆଜି ତାର ବାପା ଆଣିଛନ୍ ଚିକେନ୍ ଆଉ ଚିଙ୍ଗୁଡ଼ି ମାଛ ଆଣିଛନ୍ ସେ ଖାଇବା ବୋଲି। ଛୁଆ ପିଲା ବାହାରେ ଟିକେ ଥିଲେ କି ଘରକୁ ଆସିଲେ ତାଙ୍କର ମନ ପସନ୍ଦର ଜିନିଷ ଟିକେ ଖାଇବାକୁ ଦେଲେ, କରି କୁରାଇ ଖାଇବାକୁ ଦେଲେ ଟିକେ ଭଲ ଲାଗ୍ସି। ଛୁଆମାନେ ଆସିଛନ୍, 2 ଦିନ ରହିକି ପଳେଇବା। ଆଉ ଏପଟେ ବି ମୁଁ ବସେଇଦେଲିନ ଚିକେନ୍ ରାନ୍ଧବା ଲାଗି। ପିଆଜ ଟିକେ ବି ଦେଇଦେଲିନ, ଜଲ୍ଦି ରାନ୍ଧିଲେ ଖାଇବା ସେ। ଆଉ ଭାତ ବି ବସେଇ ଦେଇଛି ଏପଟେ, ଭାତ ହେଇଗଲାନ, ବନ୍ଦ କରିଦେଲିନ ଗ୍ୟାସ୍, ଯାଉଛି ଭାତ ଗାଳିବି। ଦେଖ ସାଙ୍ଗମାନେ, ଏପଟେ ମୁଁ ଚିକେନ୍ କଷି ଦେଇଛି। ଆଉ ଚିକେନ୍ ଆଜି ଚିକେନ୍ ଝୋଳଟା ନାଇଁ ଦେଖେଇନ, ଆପଣମାନଙ୍କୁ ତ କେତେ ଥର ଦେଖେଇଛି ମୁଁ ଚିକେନ୍ ରାନ୍ଧିଲାଟା, ହେଲେ ଆଉ ନାଇଁ ଦେଖେଇ। ଏପଟେ ଯେ ମୁଇଁ ଚିଙ୍ଗୁଡ଼ି ଭାଜି ଦଉଛି। ଚିଙ୍ଗୁଡ଼ି ଝୋଳ ବି ତ ଦେଖେଇଛି ଆପଣମାନଙ୍କୁ। ଛୁଆ ପିଲା ଘରକୁ ଗୋଟେ ଆସିଲେ ଗୋଟେ ଭଲ ଲାଗ୍ସି, ଖୁସି ଲାଗ୍ସି। ସେମାନେ ଯେନ୍ଟା ଖାଇବେ, ତାଙ୍କର ମନ ପସନ୍ଦର ଜିନିଷ ଟିକେ ବନେଇକି ଦେବା ଲାଗି ଭଲ ଲାଗ୍ସି। ଆମ ସନୁର ଚିକେନ୍ ବହୁତ ପ୍ରିୟ, ତାକୁ ଚିକେନ୍ ଭଲ ଲାଗ୍ସି ବେଶୀ ଖାଇବା ଲାଗି। ସେଥିଲାଗି ତା ବାପା ଆଜି ଯାଇକି ଚିକେନ୍ ଆଉ ମାଛ ଆଉ ଚିଙ୍ଗୁଡ଼ି ଆଣି ଦେଇଛନ୍। ମାଛ ଟିକେ ସେ ଏତେ ନାଇଁ ଖାଇସି, ନାଇଁ ଭଲ ପାଇସି ମାଛ ଟିକେ ଏତେ। ହେଲେ ଘର ଲାଗି ଟିକେ ମାଛ ଆଣି ଦେଇଛନ୍ ଆଉ ଚିଙ୍ଗୁଡ଼ି ଟିକେ ବି ଏପଟେ ଆଣିଛନ୍। ଚିଙ୍ଗୁଡ଼ି ଭଜା ହେଇଗଲାନ। ଆଉ ମୁଁ ରାନ୍ଧସି ସାଙ୍ଗମାନେ। ଦେଖ, ଚିଙ୍ଗୁଡ଼ି ସୋରିଷ ବଟା ମସଲାଟା କେମିତି ସୁନ୍ଦର ହେଇଛି। ମୁଁ ତ ଦେଖେଇଥିଲି ଚିକେନ୍ ରାନ୍ଧିଲାଟା ଆଉ ଚିଙ୍ଗୁଡ଼ି ଝୋଳ କଲାଟା ବି ଦେଖେଇଥିଲି ଯେ, ସେଥିଲାଗି ଆଜି ଆଉ ବେଶୀ ନାଇଁ ଦେଖେଇ, ଟିକେ ଟିକେ ମୁଁ ଦେଖେଇ ଦଉଛି। ଆଉ ମୁଁ ଯେବେ ବି ରାନ୍ଧସି, ସୋରିଷ ବଟାରେ ମୁଁ ଚିଙ୍ଗୁଡ଼ି ଝୋଳଟା କରସି। ସୋରିଷ ବଟା ଦେଇକି ଚିଙ୍ଗୁଡ଼ି ଝୋଳ କଲେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଦେଖ ସାଙ୍ଗମାନେ, ଆଜି ମୁଇଁ ମୋ ପୁଅ ସାଙ୍ଗରେ ମିଶିକି ଖାଉଛି। ମୋର୍ ପୁଅ, ଏଇଟା ହେଉଛି ମୋ ଝିଅ। ମୋର୍ ଦୁଇଟା ନ, ମୋର୍ ପୁଅଟେ ଝିଅଟେ। ଆଜି ବସିକି ଆମେ ସବୁ ମିଶିକି ଖାଉଛୁ ଚିକେନ୍ ଭାତ ଆଉ ଚିଙ୍ଗୁଡ଼ି ଝୋଳ। ଝିଅ, ତୁ ଟିକେ କହିଦେ, ତୁ ଖାଇସାରିଲୁଣୁ ନା ଯେ ଟିକେ କହିଦେ।
ମୁଇଁ ଖାଇସାରିଲିନ।
କହିଦେ, ଆଉ କାଣା କାଣା ଟିକେ କହିଦେ।
ଚିଙ୍ଗୁଡ଼ି ଖାଇସାରିଲିନ, ପଖାଳ ଭାତ ଖାଇସାରିଲିନ।
ହୁଁ, ଶୁଖା ନାଇଁ ଖାଇଲୁ? ନାଇଁ ଖାଇଲୁ?
କାହିଁକି?
ଶୁଖା ଭାତ?
ନା।
ପଖାଳ ଭଲ ଅଛି। ହୁଁ। ଆଉ ଖାଇବୁ? ଆଗରୁ ଖାଉଛ କହିଦେ। ହୁଁ।
କେନ୍ଟା କି?
ଏ ସୋନୁ ଭାଇ, ଏ ସୋନୁ ଭାଇ।
ନେଇଥିଲି। ବୁଧବାର ଦିନର ସକାଳ ଭିଡ଼ିଓଟା କରିଥିଲି ମୁଇଁ। ଆଉ ସନ୍ଧ୍ୟା ବେଳକୁ ଆମେ ମାର୍କେଟିଂ ଲାଗି ଯାଇଥିଲୁ, ନୂଆଖାଇ ଲାଗି ଲୁଗାପଟା କିଣି ସବୁ। ମୁଇଁ ଆଉ ସେନେ ଖାଲି ଡ୍ରେସ୍ ପଟା, ଲୁଗାପଟା ଯାହା କିଣାକୁଣି କରିଥିଲୁ, ଭିଡ଼ିଓ କରିଦେଇଥିଲି ଟିକେ। ଆଉ ମୋ ଭିଡ଼ିଓଟାକୁ ମୁଇଁ ଏଣ୍ଡ ନାଇଁ କରିଥିଲି। ସନୁ ଆସିଥିଲା ଛାନିଆ ମାନିଆରେ ଟିକେ, ଆର୍ ମନେ ନାଇଁ ଥିଲା ଭିଡ଼ିଓ କରବାର୍ ଲାଗି। ଛୁଆଟା ଆସିছে, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଟାଇମ୍ ପଳଉଥିଲା। ତାପରେ ଏଥର ବେଶୀ ଦିନ ନାଇଁ ରହି, 2 ଦିନ ରହିକି ପଳେଇଲା ତ ସେ, ହେଥିଲାଗି ମୁଇଁ ଆର୍ ଭିଡ଼ିଓ ବି ଆର୍ ଏଣ୍ଡ କରବାର୍ ଲାଗି ଭୁଲି ଯାଇଥିଲି। ଆଉ ନୂଆଖାଇରେ ଯାହା ଡ୍ରେସ୍ ପଟା ଆଣିଥିଲୁ, ମୁଇଁ ଆଉ ଆପଣମାନଙ୍କୁ ବି ଆର୍ ନାଇଁ ଦେଖେଇ, ମନେ ନାଇଁ ଥିଲା। ଆଉ ନୂଆଖାଇରେ ତ ସେଯାକ ସବୁ ପିନ୍ଧିଥିଲୁ। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ହଉ, ରଖୁଛେ ଫ୍ରେଣ୍ଡସ୍, ଆଉ ପୁଣି ଦେଖା ମୋ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.